ଦେଖିପାରୁଥିବେ, ଗାଡ଼ିର ଅବସ୍ଥା ଟୋଟାଲ ନାହିଁ। ତାହିଁରୁ ଗୋଟେ ଦେଇଦିଅ, 250 ଗ୍ରାମ ଦେଇଦିଅ ଛୋଟ ମାଛରୁ। ଆସିକି ଅଛି ମୁଁ ଏବେ ତ ଗାଡ଼ିଟା ଦେଖେଇ ଦେଉଛି ତାଙ୍କର। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଫୁଲ୍ ପାୱାର ବିଲରୁ, ଗାଁ ବିଲରୁ। ତ ଗାଇସ୍, ଆଜି ଆସିଥିଲି ବିଲ। ତ ଆଜି ବୋଉ ଉଠେଇକି ପଠେଇଦେଲା ବିଲକୁ। ଫାଇନାଲି ମୁଁ ଶୋଇଥିଲି, ଦେଖୁଥିବି ମୋ ଆଖି ବଡ଼ ବଡ଼ ଦେଖାଉଥିବ, ଶୋଇଥିଲି। ତାପରେ ଆମେ ଦେଖୁଥିବେ ବିଲକୁ ଆସି ପବନ ହେଉଛି, ଫିର ଗରମ ବି ଲାଗୁଛି, ଝାଳ ବି ବାହାରୁଛି, ଟିକେ ଗୁମଗୁମିଆ ଲାଗୁଛି। ତ ଗାଇସ୍, ଆଜି ଆସିଛି ବିଲକୁ। ଆଜି ବିଲରେ ଯେଉଁ ଆସିଥିଲି ପିଡ଼ିଆ ପକେଇବାକୁ, ତ ପାଣି ନାହିଁ, ପାଣି ନାହିଁ, ତ ଆଜି ପିଡ଼ିଆ ପଡ଼ିବନି। ତ କାଲି ପୁଣି ଆସିବାକୁ ପଡ଼ିବ। ତ ଗରମ ତ ପ୍ରବଳ ହେଉଛି, ଘରକୁ ପଳେଇବା। ତ ଆଜି ବାହାରୁ ଆଉ ଗୋଟେ ଆଡ଼େ ବି ଯିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ଗାଁର ଭିଉ। ତ ଏଇଗୁଡ଼ାକ ଯେଉଁ ଗୋବର ଧରି ଯାଉଛନ୍ତି ମୁଣ୍ଡରେ, ମାନେ ଏଇଗୁଡ଼ାକ ଗାଁରେ ହିଁ ଦେଖିବାକୁ ମିଳିବ, ଆଉ କୋଉଠି ତ ଦେଖିବାକୁ ମିଳିବନି। ଆପଣ ଭିଉରେ ପାହାଡ଼ ପଛପଟେ ପାହାଡ଼ ଭିଉଟା ଦେଖିପାରନ୍ତି, ମସ୍ତ ହେଇଛି ଭାଇ। ଏପଟେ NH, ସେପଟେ ଆମର ରେଲୱେ। ଖାଲି ଏତି ପାହାଡ଼ ଭିତରେ ଆମ ଗାଁଟା ପୁରା ବସିଛି। ତ ବହୁତ ମଜା। ମାନେ ଗରମ ଦିନେ ବି ଏତେ ଆମ ଗାଁରେ ଗରମ ନାହିଁ, ବହୁତ ଥଣ୍ଡା ଲାଗୁଛି, କାହିଁକିନା ଚିଲିକା ସାଇଡ଼୍ରେ। ଆଉ ମୁଁ ଦେଖେଇ ଦେଉଛି ଗୋଟେ ସିନେମେଟିକ୍ ଭ୍ୟୁ, ଦେଖିବେ। ତ ଆଜି ଯିବା ଆମେ ବାହାରକୁ, ଅଲଗା ଅଲଗା ଜାଗା, ଅଲଗା ଅଲଗା ଜାଗା ଦେଖେଇ, କାହିଁକିନା ଏବେ ଟିକେ ଟାଇମ୍ ଏପଟ ସେପଟ ସେଟ୍ ହେଇନି। ସେଟ୍ ହେଲା ପରେ ବହୁତ ଭଲ ଭିଡ଼ିଓ ଆସିବ, ଦେନ୍ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଦେନ୍ ଆମ ଗାଁରେ ନେଟୱାର୍କ ଟିକେ ବହୁତ ପ୍ରୋବ୍ଲେମ୍, ବାହାରକୁ ଆସିକି ଏଡ଼ିଟିଂ କରି ଅପଲୋଡ଼ କରିବାକୁ ପଡ଼େ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ନେଟୱାର୍କ ଏବେ ତ ଚାଲିଛି, ନେଟୱାର୍କ ଖମ୍ବ ବସିବା ପାଇଁ, ଟାୱାର ଗୋଟେ ବସିବା ପାଇଁ କାମ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଭିଡ଼ିଓ ସହିତ ବନି ଦିଅନ୍ତୁ। ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଘରକୁ ଯିବା, ଗାଧୋଇବା, ଗାଡ଼ିଟାକୁ ଧୋଇବା, ଆପଣମାନେ ଦେଖିବେ। ତ ଫାଇନାଲ୍ ଆମେ ବାହାରକୁ ଗଲେ। ତ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ରମ୍ଭା। ରମ୍ଭା କାହିଁକି ନା ଆପଣଙ୍କ ସହିତ ଗାଁରେ କଥା ହେଉଥିଲି। ରମ୍ଭା ମୁଁ ଘରକୁ ଗଲା ପରେ ଗୋଟେ ପ୍ଲାନିଂ ହେଲା ଯେ ମୁଁ ଝିଅକୁ କଲେଜ ଛାଡ଼ିବାକୁ ଯିବି। ତ ଝିଅକୁ ଆସିଲି, କଲେଜରେ ଛାଡ଼ିଲି। ଅଲରେଡ଼ି ଚିକେନ୍ ନେବି, ଜଣଙ୍କର କହିଛନ୍ତି ଗୋଟେ ପଡ଼ିଶା ଘର, ଚିକେନ୍ ନେବି, ତାପରେ ଘର ପାଇଁ ମାଛ ନେବି। ସାୟଦ ମଙ୍ଗଳବାର ତ ମୁଁ ଖାଇବିନି ଆଜି, ତ ଘରେ ଖାଇବେ। ତ ଚିକେନ୍ ନେବି, ମାଛ ନେବି, ତ ମାଛ ନେଇ ଘରକୁ ଯିବି। ଆଜି ପ୍ଲାନିଂ ନାହିଁ, ବାହାରୁ ବି ଯିବାର ଅଛି। ତ ବ୍ରହ୍ମପୁର ଯିବି, ଯିବାର ଅଛି, ଫିର ଏପଟେ ବାଲୁଗାଁ ଯିବାର ଅଛି। ତ ପ୍ଲାନିଂ ହେଇନି କୁଆଡ଼େ ଯିବୁ, କ'ଣ କରିବି। ଆଉ ଘରକୁ ଗଲେ ପ୍ଲାନିଂ ହେବ। ଫୋନ୍ କରିବା ଜଣକୁ, ଗୋଟେ ସାଙ୍ଗକୁ ଫୋନ୍ କରିବା, ଯିବା କୁଆଡ଼େ ଯିବା, ତାଙ୍କୁ ପଚାରିବା, ଯାଇକି ସେଇଠୁ ବାହାରିବା ବ୍ରହ୍ମପୁର କି ବାଲୁଗାଁ। ତ ଏବେ ଯିବି ମାଛ ମାର୍କେଟ, ମାଛ ମାର୍କେଟ, ଚିକେନ୍ ମାର୍କେଟ, ସେଠି ଯାଇକିରି ଚାଲ ଯିବା ମାଛ ମାର୍କେଟ ଯିବା। ତାହିଁରୁ ଗୋଟେ ଦେଇଦିଅ, 250 ଗ୍ରାମ ଦେଇଦିଅ ଛୋଟ ମାଛରୁ। ଗୋଟେ ପାଉଟେ ଦେଇଦିଅ, 250 ଦେଇଦିଅ। ମାଛ ମାର୍କେଟ ଛୋଟ ହେଲା, ସେ ଭିତରେ ଥିଲା ନା କି? ସେଇଟା ମାଛ ମାର୍କେଟ ହବ।
କଣ ହଉଥିଲା ସେଇଟା ହବ ତ।
ହୁଁ, ଭଲ ହବ ଭିତରେ ହେଲେ ନାଇଁ କି? ଏଇ ପୁରା ଗୋଟି ଯାକ। ହୁଁ, ଯାଉ, ଭଲ କଥା ନା, ଗୋଟେ ଘର ଭଳିଆ ହେଇଗଲେ। ଚୁଙ୍ଗୁଡ଼ି କେତେ ଅଛି? ଏଇଟା କଣ୍ଟିଅଲଟା ନା କ'ଣ? ଆଉ ଇଏ ପାଣି ମାଛ?
ପାଣି ମାଛ 160।
ବାପା, ଏବେ ବହୁତ ରେଟ୍ ଅଛି। ହଁ।
ହଁ, ମାଛ ଏବେ ମାଛ ଗାଡ଼ି ଆସୁନି ତ।
ତ ହେ ଗାଇସ୍, ଫାଇନାଲି ମାଛ ଚିକେନ୍ ମୁଁ କିଣି ସାରିଛି। ତ ଆମର ଫାଇନାଲ୍ ହେଲା ବାଲୁଗାଁ ଯିବା ପାଇଁ। ତ ଆଜି ବାହାର ଗଲେ ବାଲୁଗାଁ ଯିବୁ। ଯେଉଁ ପ୍ରମୋଦ କାଲି ଆସିଥିଲେ, ସେ ପ୍ରମୋଦ ସହିତ କଥା ହେଲି, ତ ଡିସାଇଡ଼୍ ହେଲା ବାଲୁଗାଁ ଯିବୁ। ତ ପ୍ରମୋଦ କହିଲେ ରମ୍ଭାର ଯଦି ଅଛ, ମୋର ତାଙ୍କର ଗାଡ଼ିଟା କାଲି ଦିଆହେଇଥିଲା ନା, ସେ ଗାଡ଼ି କହିଲେ ଦେଖିଦିଅନ୍ତୁ, କ'ଣ କେମିତି ଖର୍ଚ୍ଚ ହେବ ଟିକେ ଦେଖିକିରି କହୁଥିବ ମୋତେ। ତ ମୁଁ ସେଥିପାଇଁ ଆସିଲି ଟିକେ ଗ୍ୟାରେଜ୍, ତାଙ୍କ ଗାଡ଼ିଟା ଟିକେ ଦେଖିଦେବି। ଅଲରେଡ଼ି ଚିକେନ୍ ମାଛ କିଣା ସରିଲାଣି। କାଲି ଗାଁକୁ ଯିବା, ଗାଁକୁ ଯାଇ ରେଡ଼ି ହେଇକିରି ବାଲୁଗାଁ ବାହାରିବା। ତ ଆପଣ ଦେଖନ୍ତୁ, ଗ୍ୟାରେଜ୍ ସାଇଡ଼୍ରେ ଆସିକି ଅଛି ମୁଁ ଏବେ। ତ ଗାଡ଼ିଟା ଦେଖେଇ ଦେଉଛି। ଦେଖୁଥିବେ ଗାଡ଼ିଟା ଯେଉଁ ଥୁଆ ହେଇଛି, ଏଇ ଗାଡ଼ିଟା ପଲସରଟା, ଏଇଟା ପ୍ରମୋଦଙ୍କର। ତ କ'ଣ କ'ଣ କିଛି କାମ ହେବ, କେତେ ଟଙ୍କା ଖର୍ଚ୍ଚ ହେବ, ତ ପ୍ରମୋଦ ମୋତେ କହିଛନ୍ତି ଯାଇକି ଦେଖିବା ପାଇଁ। ମୁଁ ଯାଇ ଦେଖିଦେଉଛି, ପଚାରି ଆପଣଙ୍କ ସହିତ କଥା ହେଉଛି। ସେ ଦେଖିପାରୁଥିବେ, ଗାଡ଼ିର ଅବସ୍ଥା ଟୋଟାଲ୍ ନାହିଁ।
ହେ ଗାଇସ୍, ଫାଇନାଲ୍ ଆପଣମାନେ ତ ଦେଖି ସାରିଲେ ତାଙ୍କର ଗାଡ଼ିର ଅବସ୍ଥା କ'ଣ। ମାନେ କିଛି ତ ଅବସ୍ଥା ନାହିଁ ସେ ଗାଡ଼ିର। ପୁରା କହିଲା ବେଳେ ଆଗ ପଛ ପୁରା ସମାନ ହେଇଯାଇଛି। ତ ଏବେ ଆସି ପହଞ୍ଚିଯାଇଛି, ଗେଟ୍ ପଡ଼ିଯାଇଛି ଟ୍ରେନ୍ ଲାଇନ୍ରେ। ତ ଏବେ ଯିବି ଘରକୁ। ଘରକୁ ଯାଇକିରି ଫାଇନାଲି ଆସି ପହଞ୍ଚିଯାଇଛି ଆମ ଗାଁ ରୋଡ଼ରେ। ତ ମୁଁ ଯିବା ବାଟରେ ଦେଖିଲି, ମାନେ ଇଣ୍ଡିଆର, ଇଣ୍ଡିଆ ନାହିଁ ତ, ମାନେ ଆମର ଗାଁ ଗହଳିରେ, ସହରରେ ରହେ ନାହିଁ ଏତେ। ତ ବହୁତ ଗୋଟେ ନ୍ୟାଚୁରାଲ୍ ମେମୋରିୟସ୍ ଗୋଟେ ସିନ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବହୁତ ମଜା ବି ଲାଗୁଛି, ମୌସମ ବି ବହୁତ ଲାଗୁଛି, ମେଘ ଟିକେ ଅଛି, ଖରା ଟିକେ ହେଉଛି, ପବନ ବି ଜୋରସୋର ସେ ହେଉଛି। ଏଇ ସିନ୍ଟା ଯେଉଁ ନାହିଁ କି ଗାଁକୁ ଯାହା ଗାଁରେ ଯାହାକୁ ମିଳିଗଲା, ଭାଗ୍ୟ ଭାଇ ପୁରା।
यार, ये कितनी औसम है यार।
ହୃଦୟ ଖୋଲା ଭାଗ୍ୟ ଆଗେ ନାହିଁ। ଦେଖନ୍ତୁ, ଆପଣମାନେ ଦେଖୁଥିବେ ମାନେ କେମିତି ଲାଗୁଛି ସିନ୍ଟା। ବିଲରେ ଏବେ ପାଣି ଅଛି, ତ ରୁଆ ରୁଇ ଚାଲିଛି। ଆପଣମାନେ ଦେଖୁଥିବେ, ଜୁମ୍ କରିକି ଦେଖେଇ ଦେଉଛି କେମିତି ଲୋକମାନେ ସବୁ ରହୁଛନ୍ତି ସେଠି। ଗାଈ ବି ଲଙ୍ଗଳ ବୁଲୁଛି, ଗାଈ ବି ଠିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମାନେ ସିନ୍, ଏ ମାଇ ଗଡ୍, ସିନ୍ ନା ସିନ୍। ଏଇ ସିନ୍ ଭାଇ ଯେଉଁ ଗାଁ ଗହଳିରେ ଏକା ଦେଖିବାକୁ ମିଳିଥାଏ। ଏଇ ସିନ୍ ଆଉ କେଉଁଠି ଦେଖିବାକୁ ମିଳିନଥାଏ। ଆପଣମାନେ ଦେଖିପାରୁଥିବେ, ସେଠି ଟ୍ରାକ୍ଟର ବି ଲାଗିଛି, ଲୋକ ଏଠି ରହୁଛନ୍ତି। ଓ ମାଇ ଗଡ୍! ତ ଦେଖିପାରୁଥିବେ, ଗୋଟେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍। ଏଇ ତ ତମେ ବାହାରକୁ ଯାଇପାରିବ। କାମ କରୁଛନ୍ତି ବିଲରେ। ଏଇ ତ ଏବେ ସବୁଆଡ଼େ ବିଲ। ୱାଓ, ମଜା ଲାଗୁଛି। ଗାଁ ରୋଡ଼ ବି ବହୁତ ମଜା ଲାଗୁଛି। ଦେଖନ୍ତୁ, ମାଟି ସଙ୍ଗଳ ରୋଡ଼ ଯାଇ ମାଟିରେ ଭରା ପୁରା ହେଇକିରି ଅଛି। ଇଏ ହେଉଛି ପ୍ରକୃତ ଗାଁ। ଗାଇସ୍, ଫାଇନାଲି ମୁଁ ବାଲୁଗାଁ ଯିବି ବୋଲି କହୁଥିଲି, ଲେକିନ୍ ବର୍ଷାର କାରଣ ଯୋଗୁଁ ଆଉ ବାଲୁଗାଁ ଯାଇ ହେଲାନି। ତ ଦେଖିପାରୁଥିବେ, ତ ଘରେ ଶୋଇଥିଲି। ତ ଆଉଥରେ ଝିଅର କଲ୍ ଆସିଲା, ଝିଅର ଏକ୍ଜାମ୍ ସରିଗଲା କଲେଜରେ, ତ ମୁଁ ଆଉଥରେ ନେବାକୁ ପଳେଇ ଆସିଲି ତାକୁ। ତ ଦେଖିପାରୁଥିଲେ, ଏବେ ସାଙ୍ଗେ ସାଙ୍ଗେ ମାନେ ବର୍ଷା ଏତେ ଜୋରସେ ହେଉଥିଲା, ମୁଁ କ୍ୟାନସେଲ୍ କଲି ବାଲୁଗାଁ ଯିବା। ପୁଣି ଥରେ ଆଉ ଥରେ ଇଏ ହେଲାଣି। ବର୍ଷା ଏବେ ଛାଡ଼ି ହେଇକିରି ଆଉ ଥରେ ଟିକେ ମେଘ ଉଠେଇଲାଣି ଧୀରେ ଧୀରେ। ମାନେ ଏଠିର ବର୍ଷା ଏମିତି ହିଁ, ଖରା ବି ହେଉଛି, ବର୍ଷା ବି ହେଉଛି। ଦେଖିପାରୁଥିବେ ପାହାଡ଼ ଅଞ୍ଚଳ। ଯେଉଁ ବର୍ଷା ଯେଉଁ ଟାଇପ୍ର ହେଉନି କି, ଆପଣମାନେ ଭାବି ପାରୁଥିବେ, ମାନେ ସମସ୍ତଙ୍କର କ୍ୟାନସେଲ୍, ମାନେ ପ୍ରୋଗ୍ରାମ୍ କ୍ୟାନସେଲ୍ କଲା ଭଳିଆ ବର୍ଷା। ତ ଦେଖିପାରୁଥିବେ, ମୁଁ ବାଲୁଗାଁ, ଆମେ ରେଡ଼ି ହେଲୁ ବାଲୁଗାଁ ଯିବା ପାଇଁ। ତ ବର୍ଷା ଯେମିତି ଷ୍ଟାର୍ଟ ହେଲା, ବାଲୁଗାଁ କ୍ୟାନସେଲ୍। ଯେମିତି ମୁଁ କପଡ଼ା ପତ୍ର ଓହ୍ଲେଇକିରି ଆଉ ଥରେ ଘରେ ଟିକେ ଅଳ୍ପ ଟିକେ ଶୋଇଛି, ତ ବର୍ଷା ଛାଡ଼ିକିରି ରେଡ଼ି, ଆଉ ଥରେ ଯେମିତି ସେମିତି ଖରା। ତ ଏବେ ପୁଣି ଥରେ ଆଉ ଥରେ ଝିଅର କଲ୍ ଆସିଲା, ତାକୁ ଆଉ ଥରେ ନେବାକୁ ପଳେଇ ଆସିଲି ମୁଁ। ଦେଖିପାରୁଥିବେ, ପୁରା NH ସାଇଡ଼୍ରେ ମୁଁ ଅଛି। ଏଇଟା NH ବ୍ରିଜ୍ଟା ପୁରା ପଛରେ। ଆଉ ତ ନେବାକୁ ପଳେଇ ଆସି, ସିଏ ବସଷ୍ଟାଣ୍ଡ, ରମ୍ଭା ବସଷ୍ଟାଣ୍ଡରେ ଠିଆ ହେଇଛି। ମୁଁ ଆଉ ଥରେ ରମ୍ଭା ବସଷ୍ଟାଣ୍ଡ ଏବେ ଯାଉଛି। ତ ଚାଲନ୍ତୁ ଯିବା ରମ୍ଭା ବସଷ୍ଟାଣ୍ଡ। ପୁଣି ଥରେ କାଲି ପ୍ରୋଗ୍ରାମ୍ କରିବା ବାଲୁଗାଁ, ନେକ୍ସଟ ଦିନ ବ୍ରହ୍ମପୁର। ଏମିତି କିଛି ବହୁତ କିଛି କାମ ଅଛି। କାମ ସାରିଲା ପରେ ଆମେ ଆଉ ଥରେ କୁଆଡ଼େ ଯିବା। ତ ଚାଲନ୍ତୁ ଦେଖିବା। ନା। ଗାଇସ୍, ଫାଇନାଲି ଦେଖିପାରୁଥିବେ, ବିଲରେ ତଳି ପକା, ସରି, ତଳି ପକା ନାହିଁ, ପିଡ଼ିଆ ପକା ସରିଯାଇଛି। ତ ଆମ ବୋଉ ଯାଇଛି, ସେ ପୁଣି ସେ କ'ଣ ବୋଇତାଳୁ କଖାରୁ ଗଛ ଲଗେଇଛି, ସେଇଠି ପିଡ଼ିଆ ଦେଉଛି ଟିକେ। ତ ମୋର ବିଲରେ ତଳି ପକା ସରିଗଲା, ଫାଇନାଲ୍ କାମ ଶେଷ। ସକାଳେ ଆସିଥିଲି ଯେ ବିଲରେ ପାଣି ନଥିଲା। ପଡ଼ିଯିବି। ବିଲରେ ପାଣି ନଥିଲା। ଫାଇନାଲ୍ ଗୋଡ଼ ଖାଲି ଖସୁଛି ମୋର ଚପଲ ଯୋଗୁଁ। ଚପଲ ଅଲଗା ଚପଲ ପିନ୍ଧିକି ଆସେନି, ଏଇ ଚପଲ ପିନ୍ଧି ଆସି ଗୋଡ଼ ଫାଇନାଲ୍ ଖସୁଛି ପୁରା ଜୋରଦାରରେ। ସକାଳେ ଆସିଥିଲି, ଲେକିନ୍ ପାଣି ନଥିଲା। ପାଣି ନଥିବା ଯୋଗୁଁ ମୁଁ ରିଟର୍ନ ପଳେଇଥିଲି, କାହିଁକିନା ପିଡ଼ିଆ ପକାଇଲେ ପାଣି ନଥିଲେ ଖରା ହେଇଯିବ, ଯଦି ବର୍ଷା ନ ହେବ ପୋଡ଼ିଦେବ। ସେଥିପାଇଁ ପିଡ଼ିଆ ନ ପକେଇବି ମୁଁ ଫେରିଗଲି। ତ ଖରାବେଳେ ପୁଣି ବର୍ଷା ହେଲା। ବର୍ଷା ହେବା ଯୋଗୁଁ ମୁଁ ଆଜି ବାଲୁଗାଁ ଯାଇପାରିଲିନି। ସେହେତୁ ବର୍ଷା ଯଦି ହେଲା, ପିଡ଼ିଆରେ, ସରି, ବିଲରେ ପାଣି ପିଡ଼ିଆ ଦେଇଦେବା। ତ ସେଇ ହିସାବରେ ଆମେ ଆଜି ଉପରବେଳା ପଳେଇଲୁ, ପିଡ଼ିଆ ଦେଇଦେଲୁ। କାଲି ସକାଳୁ ପୁଣି।
ପୁଣି ଆସିବା, ଟିକେ କାମ ଅଛି ତ ନାଇଁ, କାଲି ସକାଳୁ ବାଲୁଗାଁ ସାଇଡ଼ ଯାଇପାରୁ। ଆଉ ଥରେ କେବେ ବିଲକୁ ଆସିବା, ଖତି ଦେବାର ଅଛି। ତ ଗାଇସ୍, ଫାଇନାଲ୍ ଦେଖିପାରୁଥିଲେ, ଆମର ବିଲ କାମ ସରିଲା। ଆମ ସେଠି ଦେଉଛି, ତ ଆମେ ଏଥିରେ ଥରେ ପଳେଇବୁ ଘରକୁ। ତ ଗାଇସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓରେ ଏତିକି। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।